ବିଜେପି ସରକାର କରିବ। 78ର ନିଜର ଆସନ ଏବଂ ଦୁଇଟି ସହଯୋଗୀଙ୍କ ଆସନ, 80 ଆସନ ବର୍ତ୍ତମାନ ପାଇଛି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ତ ମୁଖ୍ୟମନ୍ତ୍ରୀ କିଏ ହେବ? ଏ ମୁଖ୍ୟମନ୍ତ୍ରୀକି ନେଇକି ପ୍ରଶ୍ନବାଚୀ ଚାରିଆଡ଼େ ଚାଲିଛି। ଆମେ ଆଜି ଆପଣଙ୍କୁ କହିବୁ ମୁଖ୍ୟମନ୍ତ୍ରୀ କିଏ ହେବ, କିଏ ନିଷ୍ପତ୍ତି ନେବ, କାହା ମୁଣ୍ଡରେ ସୁନା କଳସ ଡାକିବ ଭାଗ୍ୟ ବିଧାତା ଏବଂ କିଏ ହେବ ମୁଖ୍ୟମନ୍ତ୍ରୀ, ଏ ବିଷୟରେ ଜାଣିବା ପାଇଁ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଯୁଗର ଅବସାନ ଘଟିଛି, ଗୋଟେ ଯୁଗରେ ଅବସାନ ଘଟିଛି। ଦୀର୍ଘ 24 ବର୍ଷ ଶାସନ ପରେ ବିଜୁ ଜନତା ଦଳ ଶୋଚନୀୟ ପରାସ୍ତ ହୋଇଛି ଏବଂ ମାତ୍ର 51ଟି ସିଟ୍ରେ ନିଜକୁ ସୀମିତ ରଖିଛି ବିଜୁ ଜନତା ଦଳ। ଏବଂ ମୋଦି ହାୱା ଏତେ ଥିଲା ଏବଂ ବିଜୁ ଜନତା ଦଳ ବିପକ୍ଷରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଏତେ ଥିଲା, ଗୋଟିଏ ହେଲେ ସଂସଦୀୟ କ୍ଷେତ୍ରରେ ଖାତା ଖୋଲି ପାରିନାହିଁ ବିଜୁ ଜନତା ଦଳ। ୟାକୁ ନେଇକି ତର୍ଜମାରେ ଚାଲିଛି ବିଜୁ ଜନତା ଦଳ। ଘଣ୍ଟା ପରେ ଘଣ୍ଟା, ଦିନ ପରେ ଦିନ ସମୀକ୍ଷା ଚାଲିଛି, କାହିଁକି ହାରିଗଲେ, ପାଣ୍ଡିଆନ କୁଆଡ଼େ ଗଲେ, ଏ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସନ୍ଧ୍ୟାବେଳକୁ କହିବା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର କଥା ହେଉଛି ମୁଖ୍ୟମନ୍ତ୍ରୀ କିଏ ହେବ। ମୁଖ୍ୟମନ୍ତ୍ରୀ ପାଖକୁ ଗଲାବେଳକୁ ଆପଣଙ୍କୁ ଆମେ ଦୁଇ ତିନିଟା କଥା କହିବୁ। ଏ ଯେଉଁ ନିର୍ବାଚନ ଗୋଟେ ମେଣ୍ଟ ହେଇଯାଇଥିଲା, ଅମିତ ଶାହା ଆଉ ପାଣ୍ଡିଆନ ଏ ଦୁଇଙ୍କ ଭିତରେ ଅଘୋଷିତ ମେଣ୍ଟ ହେଇଥିଲା, ଖାଲି ଘୋଷଣାଟା ବାକି ଥିଲା। ୟାକୁ ଅବଷ୍ଟ୍ରାକଲ କରିଥିଲେ ମନମୋହନ ସାମଲ। ନହେଲେ ଅମିତ ଶାହାଙ୍କୁ ବିରୋଧ କରିକିରି ଅମିତ ଶାହାଙ୍କ ନିଷ୍ପତ୍ତି ବିରୁଦ୍ଧରେ କୌଣସି ନେତା, ଓଡ଼ିଶା ନେତା ଭାରତୀୟ ଜନତା ପାର୍ଟିର ସାହସ କରୁନଥିଲେ। ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଆମର ପୁରୀରେ ଯେଉଁ ଲଢ଼ିଥିଲେ ଡକ୍ଟର ସମ୍ବିତ ପାତ୍ର କୁହନ୍ତୁ, ଆପଣଙ୍କର ରାଜା କେବି ସିଂଦେବ କୁହନ୍ତୁ, ଏ ସମସ୍ତେ ନିଜ ନିଜ ଆସନକୁ ନେଇକି ସନ୍ଦିହାନ ଥିଲେ ଯଦି ନିର୍ବାଚନ ଲଢ଼ିବେ। ତେଣୁ ବିଜୁ ଜନତା ଦଳ 24 ବର୍ଷ ହେଲା ଯେଭଳି ଭାବରେ ବିଜେପିକୁ ଧୂଳିସାତ କରିଛି, ସେମିତି ଗୋଟେ ନ ହେଉ ଏଇ ଆଶଙ୍କାରେ ନିଜ ଆସନଟି ଜିତି ଯାଇକି କେମିତି ମନ୍ତ୍ରୀ ହେବେ କି MLA ହେବେ, ଏଭଳି ଆଶଙ୍କାରେ ଅନ୍ୟ ନେତାମାନେ ଥିଲାବେଳେ କେବଳ ଦୁଇଟି ନେତା ଓଡ଼ିଶାରେ, ଗୋଟେ ହେଉଛି, ଜଣେ ହେଉଛନ୍ତି ମନମୋହନ ସାମଲ, ଯିଏ ବର୍ତ୍ତମାନ ସଭାପତି ଅଛନ୍ତି। ଏ ବାରମ୍ବାର ଏବଂ ତାଙ୍କୁ ପଛଆଡ଼ୁ ସହାୟତା କରୁଥିଲେ ବର୍ତ୍ତମାନର ସାଂସଦ ଯିଏ ଜିତି ଯାଇଛନ୍ତି ପୁନର୍ବାର ଭୁବନେଶ୍ୱରରେ, ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ଏ ଦୁଇ ଜଣ ମେଣ୍ଟ ନ ହେଉ ବୋଲି ଚାହୁଁଥିଲେ। ଅବଶ୍ୟ ତାଙ୍କର ଆଉ କିଛି ଫଲୋଅର୍ ଅଛନ୍ତି, ତାଙ୍କ ନାଁ ନେବା ଏଠି ସମ୍ଭବ ନୁହେଁ। ତ ଆପଣ ଦେଖନ୍ତୁ, ମେଣ୍ଟ ନ ହେଉ ମନମୋହନ ସାମଲ ଏଟା ଚାହୁଁଥିଲେ ଏବଂ ବାରମ୍ବାର ତାକୁ ଟ୍ୱିଟ୍ କରୁଥିଲେ ମେଣ୍ଟ ହେବନି, ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ। ପୁଣି ପୁନର୍ବାର ତାକୁ ଡିଲିଟ୍ କରୁଥିଲେ ଟ୍ୱିଟ୍ରୁ। ଆପଣମାନଙ୍କର ମନେ ପକାଇ ଦେବାକୁ ଚାହୁଁଛୁ, କାରଣ ସମୁଦାୟ ସେ କହୁଥିଲେ ଏଠି ଲୋକ ଲଢ଼ିବେ ନିର୍ବାଚନ ଏବଂ ସେ ଗୋଟେ ଦେଖିଥିଲେ, ଦୂରଦୃଷ୍ଟିରୁ ଦେଖିଥିଲେ, ଗ୍ରାସରୁଟ୍ର ଅନୁଭବ କରିଥିଲେ। ଗ୍ରାସରୁଟ୍ର ଲୋକଟା ନା ବିଜେପିର ଯେଉଁ ପରିବର୍ତ୍ତନ ହେଉଥିଲା, ଲୋକମାନେ ଯେଉଁ ପରିବର୍ତ୍ତନ ମୁହାଁ ହେଉଥିଲେ, ତାକୁ ସେ ପାଠ ପଢ଼ିଥିଲେ ଏବଂ ସେ ବୁଝି ଯେଉଁ ଅସ୍ମିତା ଶବ୍ଦଟି ମନମୋହନଙ୍କ ପାଖରୁ ଆସିଥିଲା ଯେ ଓଡ଼ିଶାରେ ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବ। ଏବଂ କାରଣ ସେ ଅତି ପାଖରୁ ଦେଖିଥିଲେ ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ରହିଛି, ଯାହାକୁ କେନ୍ଦ୍ର କରିକି ଶହ ଶହ କାର୍ଯ୍ୟକର୍ତ୍ତା ମନମୋହନଙ୍କ ସାମଲ କଣ୍ଟ୍ରାକ୍ଟର ଥିଲେ ଏବଂ ବିଜୁ ଜନତା ଦଳ ଭାଙ୍ଗିଯିବ ଏବଂ ବହୁ ଲୋକ ଭାରତୀୟ ଜନତା ପାର୍ଟିରେ ମିଶିବେ, ଏଭଳିଆ ଅନୁମାନଟେ ମନମୋହନ ସାମଲ କରିପାରିଥିଲେ। ତ ଯେଉଁ ଅସ୍ମିତାକୁ ନେଇକି ଲଢ଼ିଲେ ଏବଂ ଯେଉଁ ଏକାକୀ ନିର୍ବାଚନ ଲଢ଼ିଲା, ୟା ପାଇଁ ସମସ୍ତ ଶ୍ରେୟ ମନମୋହନ ସାମଲ ପାଖକୁ ଯିବ। ଏବଂ ଯଦି ଆମେ ମୁଖ୍ୟମନ୍ତ୍ରୀ କଥା କହିବା, ତାହେଲେ ମନମୋହନ ସାମଲ ଚଳିତ ନିର୍ବାଚନରେ ଯେଉଁଭଳି ଭାବରେ କେନ୍ଦ୍ର ନେତୃତ୍ୱ ପାଖରେ ମଥାନତ କଲେ ନାହିଁ, ଯଦିଓ ମଝି ମଝିରେ ଡିଲିଟ୍ କରୁଥିଲେ ନିଜର ପୋଷ୍ଟକୁ ଯେଉଁ ଏକ୍ସ ଆକାଉଣ୍ଟରୁ, ତଥାପି ସେ ଯାଇକରି କନଭିନ୍ସ କରିବାରେ ସଫଳ ହେଇଥିଲେ। ଯେତେବେଳେ କି ଅନ୍ୟ ନେତା, ଅନ୍ୟ ଦିଲ୍ଲୀର ମନ୍ତ୍ରୀ କୁହନ୍ତୁ, ଓଡ଼ିଶାର ନେତା କୁହନ୍ତୁ, ସେମାନେ ମନମୋହନଙ୍କୁ ଘୋର ବିରୋଧ କରୁଥିଲେ ଯେ ମନମୋହନ ଗୋଟେ ଭୁଲ କରୁଛନ୍ତି। କିନ୍ତୁ ସେ ଏକାକୀ ଅସ୍ମିତାର କଥା କହିକରି କେନ୍ଦ୍ରୀୟ ନେତୃତ୍ୱଙ୍କୁ ବୁଝେଇବାରେ ସଫଳ ହେଇଥିଲେ। ତେଣୁ ଆଜି ଯେଉଁ 80 ଆସନ ଆସିଛି, ଏ 80 ଆସନ ସମସ୍ତ ଶ୍ରେୟ ମନମୋହନ ସାମଲ ପାଖକୁ ଯାଉଥିବା ଆମେ କହୁଛୁ ଏବଂ ଓଡ଼ିଶାର ଲୋକ ମଧ୍ୟ କହିବେ, ଭାରତୀୟ ଜନତା ପାର୍ଟିର ନିନ୍ଦୁକ ମଧ୍ୟ କହିବେ, କେବଳ ମନମୋହନ ସାମଲଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିଲା ଏବଂ ଏ ବିଜୟର ଯାତ୍ରା ମନମୋହନଙ୍କ ପାଇଁ ସଫଳ ହେଲା। ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ଯେଉଁ ହିସାବରେ କେନ୍ଦ୍ରୀୟ ନେତୃତ୍ୱ, ଇଭେନ୍ ନରେନ୍ଦ୍ର ମୋଦି ମଧ୍ୟ ନବୀନ ବାବୁଙ୍କ ସହ ଦୋସ୍ତି କାଟିଲେ, ନିଜର ବହୁ ଦିନର ବନ୍ଧୁତ୍ୱ କାଟି ଦେଇକି ଯେଭଳି ଭାବରେ କଟାକ୍ଷ କଲେ, ଆକ୍ରମଣ କଲେ, ତାକୁ ନେଇକରି ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସକ୍ରିୟ ହେଲେ ଏବଂ ଏହି ସଫଳତା ପାଇଲେ। ତେଣୁ ଯଦି ମୁଖ୍ୟମନ୍ତ୍ରୀ କଥା ଆମେ କହିବା, ତାହେଲେ ମନମୋହନ ସାମଲ ନିଶ୍ଚିତ ଭାବେ ଏକ ନମ୍ବର ଆଶାରେ ଏକ ନମ୍ବର ସ୍ଥାନରେ ରହିବେ, ଏଭଳିଆ ଆମର ସମୀକ୍ଷା କହୁଛି। କିନ୍ତୁ ସେ ହାରିଯାଇଛନ୍ତି। ହାରିଯାଇଥିବା ଘୋଡ଼ା ପଛରେ ବାଜି ଲଗେଇବେ କି ନାହିଁ ବିଜେପି ଉଚ୍ଚ କର୍ତ୍ତୃପକ୍ଷ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ସେଇଟା ସେ ନିଷ୍ପତ୍ତି ନେବେ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ପଦ ପ୍ରଥମେ ବିଚାର କରାଯାଏ ମନମୋହନ ସାମଲ କଥା, ତାହେଲେ ଭୁଲ ହେବ ନାହିଁ କିମ୍ବା ଅନ୍ୟାୟ ହେବ ନାହିଁ। ଏବଂ ସାଙ୍ଗଠନିକ କ୍ଷେତ୍ରରେ ତାଙ୍କର ଦବଦବା ରହିଛି ଏବଂ ସେ ନିରପେକ୍ଷ ହିସାବରେ ସବୁଗୁଡ଼ିକୁ ନେଇକରି ଭାରତୀୟ ଜନତା ପାର୍ଟିକୁ ଆଗକୁ ନେଇଯିବେ ଏବଂ ପୁଣି ବଳଶାଳୀ ହେବ। 1929 ବେଳକୁ ପୁଣି ଭାରତୀୟ ଜନତା ପାର୍ଟି ଗୋଟେ ଆଶା କରିକି ରଖିବ, ଏଭଳିଆ ସୂଚନା ଗୋଟେ ଆମେ ପାଇଛୁ। ତାପରେ ଆମେ ଯଦି ଆସିବା ଦ୍ୱିତୀୟ କ୍ଷେତ୍ରରେ, କେବି ସିଂଦେଓ ପାଟନାଗଡ଼ରୁ ଜିତିଛନ୍ତି। ପାଖ ନିର୍ବାଚନ ମଣ୍ଡଳୀରେ ନବୀନ ବାବୁ ଲଢ଼ୁଥିଲେ ଏବଂ କେବି ସିଂଦେଓ ରାଜାରାଣୀଙ୍କ ପ୍ରଭାବ ହେଉ, ନରେନ୍ଦ୍ର ମୋଦିଙ୍କର ପ୍ରଭାବ ହେଉ କିମ୍ବା ଗୋଟେ ପରିବର୍ତ୍ତନ ସ୍ରୋତରେ ହେଉ, ଏଠି କଣ୍ଟାବାଞ୍ଜିରୁ ନିଜେ ମୁଖ୍ୟମନ୍ତ୍ରୀ ହାରିଗଲେ ଏବଂ ବହୁତ ବାଧାବିଘ୍ନ ସତ୍ତ୍ୱେ, ଦଳୀୟ ଲୋକଙ୍କର ବିରୋଧ ସତ୍ତ୍ୱେ ସେଠୁ ପାଟନାଗଡ଼ରୁ କେବି ସିଂଦେଓ ଜିତିକିରି ଆସିଛନ୍ତି। ଯେତେବେଳେ ଆପଣଙ୍କର ମନେ ଥିବ, 2009 ମସିହା ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ସେତେବେଳେ କେବି ସିଂଦେଓ ସଭାପତି ଥିଲେ ଏବଂ ସେ ବୁଲି ବୁଲିକିରି ଯେଉଁ ସୁନାମି ଆସିଥିଲା ସେତେବେଳେ ନବୀନ ବାବୁଙ୍କ ସମୟରେ, ସେ ସୁନାମି କୁ ଟକ୍କର ଦେଇକି ନଅଟି ବିଧାନସଭା ଆସନରେ ନିଜ ଦଳକୁ ଜିତେଇଥିଲେ ଏବଂ ଦଳ ପାଇଁ ଉତ୍ସର୍ଗୀକୃତ ଭାବରେ କାମ କରୁଥିଲେ। କିନ୍ତୁ ଗୋଟେ ପ୍ରଶ୍ନ ଏଠି ଆସୁଛି ଯେ କେବି ସିଂଦେଓ ଉପକୂଳିଆ ନୁହନ୍ତି। ଚଳିତ ଥର ଉପକୂଳ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଆଶାତୀତ ରେଜଲ୍ଟ କରିଥିବା ଯୋଗୁଁ କ୍ଷମତାକୁ ଆସିଛି। କେବଳ ପଶ୍ଚିମାଞ୍ଚଳକୁ ନେଇକି ଯଦି ଆମେ ଲିମିଟେଡ଼, ଏବଂ ସେ ପଶ୍ଚିମାଞ୍ଚଳ ନେତାମାନେ ବିଶେଷ କରିକିରି ଏତେ ଉପକୂଳ ଅଞ୍ଚଳ ଏତେ ପ୍ରତିଭା ସମ୍ପନ୍ନ ହେଇପାରନ୍ତି ନାହିଁ। ତେଣୁ ଗୋଟେ ଉପକୂଳ ଅଞ୍ଚଳରୁ ଗୋଟେ ଜଣକୁ ମୁଖ୍ୟମନ୍ତ୍ରୀ କଲେ ଭାରତୀୟ ଜନତା ପାର୍ଟି ଦକ୍ଷିଣ ଓଡ଼ିଶା ଏବଂ ସମଗ୍ର ପୂର୍ବ ଓଡ଼ିଶାକୁ ନେବ ଏବଂ ଗୋଟେ ଉପମୁଖ୍ୟମନ୍ତ୍ରୀ ଯଦି ଆମେ ପଶ୍ଚିମ ଓଡ଼ିଶାରୁ କରିବା, ତାକୁ ସେଭଳିଆ କେବି ସିଂଦେଓକୁ ବିଚାର ନିଆଯାଏ, ତାହେଲେ ଭଲ ହେବ। ଏଭଳି ପ୍ରସ୍ତାବଟା ମଧ୍ୟ ଆମେ ଦେଉଛୁ। ଫେର ବି ଆମେ ଆପଣଙ୍କୁ କହୁଥିଲୁ ଯେ କେବି ସିଂଦେଓ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି ଏବଂ ତାଙ୍କ କଥା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ବିଚାର କରିପାରିବେ। ଶେଷରେ ଆମକୁ ତୃତୀୟ ନାଁଟା ଆପଣଙ୍କୁ କହୁଛୁ। ଏମାନେ ସିନା ତିଆରି କରିଥିଲେ ଭାରତୀୟ ଜନତା ପାର୍ଟି ଦୀର୍ଘ ଦଶନ୍ଧି ଧରିକରି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଅବଦାନ ରହିଛି। ସେ ଆର୍ଥିକ ସ୍ଥିତି ହେଉ କିମ୍ବା ପରିଚାଳନାଗତ ଦକ୍ଷତା ଥାଉ, ଯେ ବର୍ତ୍ତମାନ ଯେତିକି ଅଛନ୍ତି ନା ବିଧାନସଭା ଜିତିଛନ୍ତି ଏବଂ ୟାଙ୍କୁ ଗୋଟେ ମ୍ୟାନେଜ୍ କରିବାର ଶକ୍ତି କିଛି କାଂଶରେ ମନମୋହନ ସାମଲ ପାଖରେ ଅଛି, କେବି ସିଂଦେଓ ପାଖରେ ମଧ୍ୟ ପଶ୍ଚିମ ଓଡ଼ିଶାଟା ଅଛି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ପାଖରେ ସମସ୍ତ ଶକ୍ତି ଅଛି, କେମିତି ପରିଚାଳନା କରିପାରିବେ ଏବଂ ଓଡ଼ିଶାକୁ ଆଗକୁ ନେଇପାରିବେ। ଏଇ ସ୍ଥିତି ମଧ୍ୟ ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଯଦି ମୋହର ମାରିବେ କେନ୍ଦ୍ରୀୟ କର୍ତ୍ତୃପକ୍ଷ, ତାହେଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଖରାପ ଗୁଣ ଅଛି। ସେ ଖରାପ ଗୁଣଟି ହେଉଛି, ଧର୍ମେନ୍ଦ୍ର ପ୍ରଧାନ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରିଛନ୍ତି ଦୀର୍ଘ ଦିନ ଧରିକି, 10 ବର୍ଷ ଧରିକି, ଏବଂ ତାଙ୍କ ବାଟରେ ଯିଏ ଆସିଛି ତାଙ୍କୁ କଇଁଚି କାଟି ଦେଇଛନ୍ତି, ତାଙ୍କ କଛା ଖୋଲି ଦେଇଛନ୍ତି ଏବଂ ସେ କିଏ ଦଳରୁ ପଳେଇଲେଣି, କିଏ ଏବେ। ମନମୋହନ ସାମଲ ଆସିନଥିଲେ ବହୁ ଦକ୍ଷ କାର୍ଯ୍ୟକର୍ତ୍ତା ଆଜି ବି କ'ଣ ଠେସା ହେଇକି ଥାନ୍ତେ। ମନମୋହନ ସାମଲ ଯିଏକି ବହୁ ଲୋକଙ୍କୁ ମୁଖ୍ୟ ସୂତ୍ରକୁ ଆଣିଲେ, ବହୁ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ, ପ୍ରଭାବଶାଳୀ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ କି ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର କୋଟେରୀ, ଧର୍ମେନ୍ଦ୍ର ପ୍ରଧାନଙ୍କର ପରିଚାଳନା ତାଙ୍କୁ ଶେଷ କରିଦେଇଥିଲା, ସମାପ୍ତ କରିଦେବାକୁ ଯାଉଥିଲା। ଯେମିତି ବହୁତ ଅଛନ୍ତି, ରାଜୁ ଦାସ ଅଛନ୍ତି, ଶିବରାଜ ଚୌହାନ ଅଛନ୍ତି, ମରିଗଲେଣି, ବହୁ ନେତା, ଦିଲ୍ଲୀପ ରାୟ ଅଛନ୍ତି, ଏମାନଙ୍କୁ ହଜେଇ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ନିଜର କୋଟେରୀ ସୃଷ୍ଟି କରିଥିଲେ। ଯଦି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମାଇନସ୍ ପଏଣ୍ଟ ଅଛି, ଆମେ କହୁଛୁ ଧର୍ମେନ୍ଦ୍ର ପ୍ରଧାନ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ସମସ୍ତଙ୍କୁ ସୁଚାରୁ ରୂପେ ଚଳାଇ ପାରିବେ, କିନ୍ତୁ ତାଙ୍କ ପାଖରେ ଯେଉଁ ଗୋଷ୍ଠୀବାଦ ଅଛି ଏବଂ ତାଙ୍କର ଯେ ସେ ଯାହାକୁ ଭାବିବେ ଯେ ଇଏ ମୋର ପ୍ରତିଦ୍ୱନ୍ଦ୍ୱୀ ହେବ, ତାକୁ ଫିନିଶ୍ କରିଦେବେ ଏବଂ ତାଙ୍କର ନିଜସ୍ୱ କୋଟେରୀ ଗୋଟେ କରିବେ, ଏଇଟା ହିଁ ଭାରତୀୟ ଜନତା ପାର୍ଟି ବୁମେରାଙ୍ଗ ହେବ। ଯଦି ଧର୍ମେନ୍ଦ୍ର ପ୍ରଧାନ ଏ କୋଟେରୀକୁ ଲିଭି ଯାଆନ୍ତି, ଭୁଲି ଯାଆନ୍ତି ଏବଂ ଯେଉଁମାନେ କି ଦବଦବା ନାହିଁ ଫିଲ୍ଡରେ କିନ୍ତୁ ଧର୍ମେନ୍ଦ୍ରଙ୍କ ଚାରିପଟରେ ଅଛନ୍ତି, ଯେଉଁ ଦୁଇ ତିନି ଜଣ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଯେତିକି ଆସିଛନ୍ତି ଏବଂ ଉପକୂଳ ଓଡ଼ିଶାରୁ ମଧ୍ୟ ଦୁଇ ତିନି ଜଣ ଯେତିକି ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଏମ୍ଏଲ୍ଏ ହେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକ ବେଶୀ ଅଛନ୍ତି। କିନ୍ତୁ ତାଙ୍କ ଭିତରେ କୋଟେରୀ ଅଛନ୍ତି। ଯେମିତି ନବୀନ ବାବୁଙ୍କୁ ତାଙ୍କ କୋଟେରୀ ଜଣେ ମାତ୍ର ଥିଲା, ସିଏ ହେଉଛି ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଯେମିତି ସେ ନଷ୍ଟ ହେଇଗଲେ, ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ବଛାଯାଏ, ଆମେ କହୁ ତାର ସମସ୍ତ ଗୁଣ ଅଛନ୍ତି, ତାଙ୍କର ସବୁ ଗୁଣ ଅଛି, ସରକାର ଚଳାଇ ପାରିବେ, ଓଡ଼ିଶାକୁ ଆଗକୁ ନେଇପାରିବେ, ଓଡ଼ିଶାକୁ ବିକାଶ କରିପାରିବେ, ସବୁ କରିପାରିବେ। ଅର୍ଥ କେଉଁଠୁ ଆସିବ? ଅନ୍ତର୍ଦେଶୀୟ କ୍ଷେତ୍ରରୁ କେଉଁଠୁ ଅର୍ଥ ଆସିକି ଏଠି ବିକଶିତ ହେବ ଓଡ଼ିଶା, କେମିତି ଅନଏମ୍ପ୍ଲଏଡ଼ ଯିବ, ସବୁ ଗୁଣ ତାଙ୍କ ପାଖରେ ଅଛି। କିନ୍ତୁ ଗୋଟିଏ ଖରାପ ଗୁଣ ହେଉଛି, ସେ ବରଦାସ୍ତ କରିପାରନ୍ତିନି ତାଙ୍କର ସମାଜକର୍ମ ନେତାଙ୍କୁ। ଯଦି ଏ ଗୁଣଟାକୁ ଯଦି ସେ ପୁଣି ୟୁଟିଲାଇଜ୍ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ଓଡ଼ିଶାର ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଏବଂ ପୁଣି 29 ମସିହାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିବ, ଏଭଳିଆ ଆଶଙ୍କା ମଧ୍ୟ ଆମେ କରୁଛୁ। ଚତୁର୍ଥ କଥାଟି ହେଉଛି, ଏଇ ଯେଉଁ ମନମୋହନ ସାମଲ, କେବି ସିଂଦେଓ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆମେ କହୁଛୁ, ଚତୁର୍ଥ କଥାରେ ଯେଉଁ ଆସୁଛନ୍ତି ଶଶିକାନ୍ତ ଦାସ, ଗଭର୍ଣ୍ଣର ଅଫ୍ RBI, and ଯେଉଁ ଆସୁଛନ୍ତି ପୂର୍ବତନ ମୁର୍ମୁ ବାବୁ ଯେଉଁ ଆସୁଛନ୍ତି, ତାଙ୍କ ନାଁ ଶୁଣାଯାଉଛି। ଯଦି ଭାରତୀୟ ଜନତା ପାର୍ଟି ଏଭଳିଆ ଭୁଲ କରେ ଯେ ନିର୍ବାଚିତ ପ୍ରତିନିଧିଙ୍କ ଠାରୁ ବାହାରୁ ଲୋକଙ୍କୁ ଆଣେ, ତାହେଲେ ଭାରତୀୟ ଜନତା ପାର୍ଟି ନିଜ ଗୋଡ଼ରେ କୁରାଢ଼ି ମାରିବ ଏବଂ ଏଠୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବ। ଏଭଳିଆ ସ୍ଥିତି ରହିବ। ଆମେ ଆଶା କରୁଛୁ ବିଜେପି ଉଚ୍ଚ କର୍ତ୍ତୃପକ୍ଷ ଏଇ ଯେଉଁ ସେ ପଟରୁ ଉପରୁ ଆଣିକି ଲଦି ଦେବ ନାହିଁ। ଲଦି ଦେଲେ ଓଡ଼ିଶା ବିଜେପି ତାକୁ ବିରୋଧ କରିବ ଏବଂ ଗୋଟେ ଶାସନ ଠିକ୍ରେ ଚାଲିବ ନାହିଁ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରୁ ଅବକ୍ଷୟ ହେବାକୁ ଲାଗିବ। ଶେଷ କଥା ହେଉଛି, ଯେଉଁଭଳି ଭାବରେ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନରେ ହେଲା, ମୁଖ୍ୟମନ୍ତ୍ରୀ କିଏ ହେବ? ଶିବରାଜ ସିଂ ଚୌହାନ ଚାଲିଗଲେ, ଆପଣଙ୍କର ରାଣୀ ଚାଲିଗଲେ ଏଠୁ ଯେଉଁ ରାଜସ୍ଥାନରୁ, ଛତିଶଗଡ଼ରୁ ଯେ ଆଶାୟୀ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କ ନେତୃତ୍ୱରେ ଲଢ଼ୁଥିଲା ନିର୍ବାଚନ, ସିଏ ହଜିଗଲେ। ଗୋଟେ ଧଳା ଚିଠି ଆସିଲା ନାଗପୁରରୁ ନରେନ୍ଦ୍ର ମୋଦିଙ୍କ ପାଖରୁ। ନାଗପୁରରୁ, ବୁଝିପାରୁଛନ୍ତି ତ? ନାଗପୁରରୁ ମୋହନ ଭଗତଙ୍କ ପାଖରୁ ଗୋଟେ ଧଳା ଖାମଟେ ଆସିଲା। ସେ ଖାମରେ ଗୋଟେ ନାମ ଥିଲା, ସେ ନାମଟାକୁ ଏ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନରେନ୍ଦ୍ର ମୋଦି। ଏଭଳି ଗୋଟେ ଆଲୋଚନା ହେଉଥିଲା, ସତ୍ୟତା କେତେ ଆମେ ଜାଣିନୁ। ତ ଚଳିତ ବର୍ଷ ଯେମିତି ଭାବରେ ଉତ୍ତରପ୍ରଦେଶ, ରାଜସ୍ଥାନ, ତାମିଲନାଡ଼ୁରେ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କର ତ୍ରୁଟି ଯୋଗୁଁ, ପ୍ରାର୍ଥୀ ଚୟନର ତ୍ରୁଟି ଯୋଗୁଁ ଯେମିତି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଯାଇଛି ଏଇସବୁ ରାଜ୍ୟରେ, ତାକୁ ଆଉ ଓଡ଼ିଶାରେ ପୁଣି ସେଭଳିଆ ଲଦି ଦେବେ ଏଭଳିଆ ଆମେ ଭାବୁଛୁ ହେବ ନାହିଁ। କିନ୍ତୁ ଚିଠି ଗୋଟେ ଧଳା ଖାମଟେ ଆସିଲା ନାଗପୁର ଓଡ଼ିଶା ସଂକ୍ରାନ୍ତରେ ନରେନ୍ଦ୍ର ମୋଦିଙ୍କ ପାଖକୁ, ସେଇଟା ହିଁ ଧାର୍ଯ୍ୟ ହେବ। ସେଇଟା ଲୁଚା ହେଇକିରି ଆସିବ, କ'ଣ ହେବ କହିହେବ ନାହିଁ। ତ ମୁଖ୍ୟମନ୍ତ୍ରୀ କିଏ ହେବ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଏବଂ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁଟା ଡିସାଇଡ଼୍ କରିବ, ତା ଉପରେ ମଧ୍ୟ ନରେନ୍ଦ୍ର ମୋଦି ଏବଂ ନାଗପୁରର ସହମତି ରହିବା ଦରକାର। ତ ଏଭଳିଆ ଆମେ ଅନୁମାନ କରୁଛୁ। ତ ମୁଖ୍ୟମନ୍ତ୍ରୀ ଯିଏ ହେଉନା କାହିଁକି, 10 ତାରିଖ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ଆମକୁ ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କିଏ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଉଛି। ତ ଆମର ଏପିସୋଡ଼, ଆମର ବିଶ୍ଳେଷଣ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।